ଓଡ଼ିଶାରେ ଆଜି 1341 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 818 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 523 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ 227, ଖୋର୍ଦ୍ଧା ଜିଲ୍ଲାରେ 218 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 91, ଭଦ୍ରକରୁ 83, କଟକରୁ 76, ରାୟଗଡ଼ାରୁ 75, ନୟାଗଡ଼ରେ 57, ବରଗଡ଼ରେ 56, ବାଲେଶ୍ୱରରେ 54, କୋରାପୁଟରେ 45, କେନ୍ଦ୍ରାପଡ଼ାରେ 27, ସମ୍ବଲପୁରରେ 26, କଳାହାଣ୍ଡିରେ 25, କେନ୍ଦୁଝରରେ 23, ଗଜପତିରେ 20, ମାଲକାନଗିରିରେ 17, ଜଗତସିଂହପୁରରେ 16, କନ୍ଧମାଳରେ 16, ପୁରୀରେ 16, ଯାଜପୁରରେ 15, ଢେଙ୍କାନାଳରେ 14, ସୋନପୁରରେ 14, ବୌଦ୍ଧରେ 10, ମୟୂରଭଞ୍ଜରେ 9, ନୂଆପଡ଼ାରେ 7, ନବରଙ୍ଗପୁରରେ 6, ଅନୁଗୁଳରେ 4 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 48,796ରେ ପହଞ୍ଚିଛି। ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 15,427ରେ ପହଞ୍ଚି ଯାଇଛି।